Views, news, views, news, views.
ପାଦୁକା ସେବା ବନ୍ଧୁ, ପ୍ରଥମରୁ ଆପଣ ମନେ ମନେ ବୁଝିଯିବେଣି କଳିଯୁଗରେ ପାଦୁକା ସେବା କାହାର হয়। ଏଇଲେ ଜରୁର କେଉଁ ନେତା କି ମନ୍ତ୍ରୀଙ୍କ ପାଦୁକା ସେବା ହେବ ବୋଧେ, କାହିଁକିନା ଆମର ତ ରେକର୍ଡ଼ ଅଛି ମନ୍ତ୍ରୀ ମହାରଥୀଙ୍କର ପାଦୁକା ସେବା, ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପାଦୁକା ସେବା ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଆଜି ପୁଣି କେଉଁ ନେତା ପାଦୁକା ସେବା ପାଇଲେ ଦେଖିବା। ଆଲୋ ଆଲୋ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଶିଲେଣି, ତା ମାନେ ପ୍ରଧାନମନ୍ତ୍ରୀଙ୍କ ପାଦୁକା ସେବା ହେବ। ଅବଶ୍ୟ ରାଜ୍ୟ ନେତା ମନ୍ତ୍ରୀ ଯଦି ପାଦୁକା ସେବା ନେଉଛନ୍ତି, ପ୍ରଧାନମନ୍ତ୍ରୀ କିଆ ନ ନେବେ? ଖାଲି ଦେଖିବା ପ୍ରଧାନମନ୍ତ୍ରୀ କେମିତିଆ ପାଦୁକା ସେବା ନେଉଛନ୍ତି।
खलिहानों जंगलों होता है।
ଇଏ କ'ଣ ପ୍ରଧାନମନ୍ତ୍ରୀଙ୍କ ହାତରେ ଚପଲ? ସାର୍ କ'ଣ ଚପଲ ଧରିକି ତଳକୁ ନଇଲେଣି? ଆରେ ଇଏ କ'ଣ ଆଜ୍ଞା, ଏଇ ପାଦୁକା ସେବା ଫରକ ହେଲା।
अपने हाथों से स्वयं प्रधानमंत्री महोदय उनको चरण पादुका पहना रहे हैं।
ପ୍ରଧାନମନ୍ତ୍ରୀ ଏଠି ପାଦୁକା ସେବା ନେଉନାହାନ୍ତି, ବରଂ ଦେଉଛନ୍ତି।
एक मान सम्मान उस माँ का।
ଏ ବୁଢ଼ୀ ମାଉସୀ ଆଜ୍ଞା, ମୋଦିଜୀ ଏଠି ଚପଲ ଧରିକି ବୁଢ଼ୀ ମାଉସୀର ପାଦରେ ପିନ୍ଧେଇ ଦେଲେଣି।
खेत खलिहानों जंगलों में घूमते हुए कितना कष्ट होता है ये आप स्वयं समझ सकते हैं।
ଅବି କ'ଣ କହିବ କିଅ? ପ୍ରଧାନମନ୍ତ୍ରୀ ଯେଉଁଠି ସାଧାରଣ ଜନତାଙ୍କୁ ନିଜ ହାତରେ ଚପଲ ପିନ୍ଧେଇ ଦେଉଛନ୍ତି, ପୁଣି ନଇଁକି, ସେଠି ଜନତା ୟାଙ୍କ ବିରୋଧରେ କିଛି କହିପାରିବେ?
अपने हाथों से स्वयं प्रधानमंत्री महोदय उनको चरण पादुका पहना रहे हैं। एक मान सम्मान उस माँ का, उस स्त्री का जो इस देश के, इस प्रदेश के, उस
ଓଲଟି ସେଇ ଚପଲ ପିନ୍ଧିକି ଭୋଟ ଦେବାକୁ ଯିବେ ନା ଆଉ। ବନ୍ଧୁ, ଇଏ ହେଉଛି ମୋଦି ପଲିସି।
କେତେ ଅଛି ଖାତ, କେତେ ଅଛି ସହିରେ, କେହି ଜାଣିବାକୁ ଏଠି ଚାହେଁ ନାହିଁ ରେ। ଛାତି ବେଣ୍ଡ ବାଜା ଏଠି ମନ ଉଲ୍ଲାଲା, ଡେଲି ଭଙ୍ଗା ଗଢା ଏଠି ପ୍ରେମ ଫର୍ମୁଲା। କିଏ ଲୁଚି ଛପି, କିଏ ଖୋଲମ ଖୋଲା।
खेत खलिहानों जंगलों में घूमते हुए कितना कष्ट होता है ये आप स्वयं समझ सकते हैं।
ଗଲାଥର ଆପଣମାନେ ଦେଖିଥିଲେ ମୋଦିଜୀ ମେଟ୍ରୋରେ ଯାଇ ଲୋକଙ୍କ ସାଙ୍ଗେ ସେଲ୍ଫି ନେଉଥିଲେ। ଆଜି ଜଣେ ବୁଢ଼ୀ ମାଉସୀକୁ ନିଜେ ହାତରେ ଚପଲ ପିନ୍ଧେଇ ଦେଲେ।
अपने हाथों से स्वयं प्रधानमंत्री महोदय उनको चरण पादुका पहना रहे हैं।
ଅବଶ୍ୟ ଭାଇ, ନିର୍ବାଚନ ପାଖେଇ ଆଇଲାଇଁ ମାନେ ଡେଲି କେତେ କ'ଣ କ'ଣ ହେବ।
एक मान सम्मान उस माँ का, उस स्त्री का जो इस देश के, इस प्रदेश के, उस क्षेत्र की धरा का एक वो प्रतीक है जो हम सब के लिए
ତା ଛଡ଼ା ଆପଣମାନେ ତ ଜାଣନ୍ତି, ନିର୍ବାଚନ ଆସିଲେ ଆମ ନେତା ଜନତାଙ୍କ ଗୋଡ଼ ବି ଧରି ପକାଇବେ ଭୋଟ ପାଇଁ। ହେଲେ ପ୍ରଧାନମନ୍ତ୍ରୀ ଆଉ କ'ଣ ଗୋଡ଼ ଧରିବେ କି ନାଇଁ? ସେମିତି ଗୋଟେ ଖରାପ କଥା ହେବ। ସୁତରାଂ ସେ ବୁଢ଼ୀ ମାଆକୁ ଚପଲ ପିନ୍ଧେଇ ଦେଲେ।
आप स्वयं समझ सकते हैं। अपने हाथों से स्वयं प्रधानमंत्री महोदय उनको चरण पादुका पहना रहे हैं।
ଦୃଶ୍ୟ ଛତିଶଗଡ଼ର। ଯାହା କୁହନ୍ତୁ ବନ୍ଧୁ, ଏ ଦୃଶ୍ୟ ଦେଖି ଆମକୁ ବି ଭାରି ଖୁସି ଲାଗିଲା। ଖୋଦ ଦେଶର ପ୍ରଧାନମନ୍ତ୍ରୀ ଏଠି ଜଣେ ବୁଢ଼ୀ ମାଆକୁ ଚପଲ ପିନ୍ଧେଇ ଦେଲେ, ମାନେ ଏଇଟା ଛୋଟ କଥା ନୁହଁ।
एक मान सम्मान उस माँ का, उस स्त्री का जो इस देश के, इस प्रदेश के, उस क्षेत्र की धरा का एक वो प्रतीक है जो हम सब के लिए, जिसके समक्ष हम सभी नतमस्तक हैं।
ବୁଢ଼ୀ ମାଉସୀ ଖୁସି ହେବନି? ୟାକୁ କହିବ ନା ମୋଦି ଫର୍ମୁଲା। ଯାହା କୁହ ଭାଇ, ବିରୋଧୀକି ଜବାବ ଦେବାକୁ ମୋଦିଜୀ ପୁରା କଥାରେ ନୁହେଁ କାମରେ ବି ପଟୁ।
और अंत में बाद में आमंत्रित करता हूं
ହଁ, ଫିଟ୍ ଲୋକ। ଆଉ ଏମିତି କିଏ କହିପାରିବ କହିଲେ ଭାଇ?
ई रिक्शा प्रदान किया।
ଅବଶ୍ୟ ଆଜ୍ଞା ସେମିତି କହିପାରିବେନି। କିଏ ଖାଲି କ'ଣ ମୋଦିଜୀ ପାଦୁକା ସେବା କରୁଛନ୍ତି? ଆମ ରାଜ୍ୟକୁ ଚାଲନ୍ତୁ, ଦେଖିବେ ମୁଖ୍ୟମନ୍ତ୍ରୀ କେମିତି ପାଦୁକା ସେବା କରୁଛନ୍ତି। ସମ୍ବଲପୁରର ଦୃଶ୍ୟ ଆଜ୍ଞା, ଏଠି ଆମ ମୁଖିଆ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଗୋଡ଼ ବଣ୍ଟନ କରୁଛନ୍ତି। ଇଏ କ'ଣ ହେଲା? ନାଇଁ ମ, କ'ଣ ହବ, ଯାହା ହବା କଥା ମୁଖିଆ କରିଦେଲେ। ଆପଣ କହିବେ ସେ ତ ସିଧା ଛିଡ଼ା ହେଇଛନ୍ତି, କଲେ କ'ଣ? ମଲା ଦୁଶିଲା ନାହିଁ, ସେ କ'ଣ କଲେ? ସେ ପା ଛୁଇଁଲେ, ହାତ ଲଗେଇଦେଲେ, ତାପରେ ପିନ୍ଧେଇବା ଭାଇ ପିନ୍ଧେଇଲେ ତାଙ୍କର। ଏତେ କଥା କୁହନ୍ତୁ ନାହିଁ, ସେଟା ମୋଦିଜୀଙ୍କ ଷ୍ଟାଇଲ, ଇଏ ନବୀନଙ୍କ ଷ୍ଟାଇଲ। ତା ଛଡ଼ା ଭାଇ ସାର୍ ଆମର ଡାକିକି ହାତ ମାରିଛନ୍ତି ନା ନାହିଁ? ସେତିକି ଢେର ହେଲା ନାହିଁ? ଏମିତି ଛୁଇଁ ଦେଇକି ତ 18 ବର୍ଷ ସିଏ ରାଜା ହେଲେ, ଆଉ ନଇବା କ'ଣ ଲୋଡ଼ା?